ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ଆପଣ ଭାବୁଥିବେ ମୁଁ କୁଆଡ଼େ ଆସିଛି। ମୁଁ ଏଇନା ଆସିଥିଲି ମାଆଙ୍କ ପାଖରେ, ମାଆଙ୍କ ପାଖରୁ ଜିନିଷ ନେବା ପାଇଁ। ଏଠି ନେଇ ଦେଇଛି ଜିନିଷ, ରସୁଣ ଆଉ ପିଆଜ ନେଇ ନେଇଛି। ଆଉ ଘରେ ଯେହେତୁ ଦିଦି ହେରିକା ମାଛ ନେଇକି ଯାଇଛନ୍ତି, ଆଉ ମୋର ମନେ ନଥିଲା ତାଙ୍କୁ ଫୋନ୍ କରିକି କହିବାକୁ ଯେଉଁ ପିଆଜ ଆଉ ରସୁଣ ନାହିଁ, ଅଦା ଅଛି, ସବୁ ଅଛି ବୋଲେ ଏଇ ଦୁଇଟା ନଥିଲା। ମୋର ବି ମନେ ନାହିଁ। କାଲି ରାତିରେ ମାଆଙ୍କୁ କହିଥିଲି ଯେ ମାଆ କହିଥିଲେ ସକାଳେ ନେଇଯିବୁ। ଆଉ ମୁଁ ସେମାନେ ମାଛ ନେବାକୁ ଆସିଥିଲେ ଯେ ମୁଁ କହିନଥିଲେ ତାଙ୍କୁ। ସେଥିପାଇଁ ମୋତେ ପଠେଇ ମୁଁ ପଳେଇ ଆସିଛି। ଗୋଟେ ଥର କାମ ହେବା କଥା, ଦୁଇଥର କାମ ହେଇଗଲା ମୋ ପାଇଁ। ସେଥିପାଇଁ ସେମାନେ ଆଉ ଆସିଲେନି। ଦିଦି କହିଲେ ମୁଁ ଯିବିନି, ଯାଉ, ଖାଇ ଦେଖାଅ, ନ ଖାଇଲେ ନାହିଁ। ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ ଘରେ ଯିବା। ଘର ଗଳି ଭିତରେ ପଶିକି ବାହାରେ ଯେଉଁ ଖରା, ମୋତେ ଖରା ପାଇଁ ଦିଦି ଆଉ ନେକ୍ସଟ ଟାଇମ୍ ଆସିବାକୁ ଚାହିଁଲେନି। ସେ କହିଲେ ମୁଁ ଯିବିନି, ତମେ ଯାଅ। ସେମାନେ ଖାଇବାକୁ ବସୁଛନ୍ତି ମାଛ ନେଇକି। ଚାଲ, ମୁଁ ପହଞ୍ଚି ଯାଇଛି। ଆଉ କି ମାଛ ହେଇଛି ଆପଣଙ୍କ ସହ ସେୟାର କରିବି। ଆଜି ଆସିଛି କି ଭାକୁର ମାଛ ନା କି ମାଛ? ଭାକୁର ମାଛ ଆସିଛି। ସେ ଦିଦି ମାଛ ଭାଜି ଦେଇଛନ୍ତି। କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ପିସ୍। ଆଉ ଏପଟେ ଭାକୁର ମାଛର ତେଲ ଏଇଟା ତେଲ। ମାଛ ଆସିବ ମାନେ ତେଲ ଆସିବ ନା ଦିଦି? କହିଦିଅ ଟିକେ। ହଁ, ଏପଟେ କଢ଼େଇ ବସେଇ ଦେଇଛନ୍ତି, ତେଲ, ମାଛ ତେଲ ହେବ। ଏପଟେ ଭାକୁର ମାଛ ପାଇଁ ଏଥିରେ କ'ଣ କଦଳୀ ଆଳୁ ଦେଇକି ତରକାରୀ ହେବ। ଏପଟେ ମସଲା ବି କରିଦେଇଛନ୍ତି। ଏଠି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ପେଷ୍ଟ ହେଇଛି। ଚାଲ, ଦିଦି କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବା। ଜିରା ପକେଇ ଦେଇଛନ୍ତି, ଏବେ ମାଛ ତେଲ ପକେଇଦେବେ। ଦିଦି, ତମେ ତ ପଳେଇବ କହୁଛ, ତମ ହାତରେ କାଟିକି ଆମକୁ ଦେଇକି ଯାଅ।
ହାତରେ କାଟି ରଖିଦେଉନୁ।
ହଁ, ଦଉନୁ। ତମ ଭାଇ ଖାଲି ପ୍ରଶଂସା କରୁଛ, ଆମେ ଟିକେ ରୋଷେଇ କଲେ ଆଉ ଆମକୁ କହୁଛି କେମିତି ରୋଷେଇ କରୁଛ, ଭଲ ଲାଗୁନି। ତମ ହାତଟା ଦେଇଯାଅ ଆମକୁ। ଜୋର ଦେଇଦେବି, ତମ ହାତଟା କାଟିକି ଦେଇଯାଅ।
ଦେଇଦେବି କ'ଣ ହେଲା? ବାପଘର ଖୁସି ପାଇଁ କିଛି ବି କରିପାରିବ। ବାପା ମା ଭାଇ ପାଇଁ କିଛି ବି କରିପାରିବ।
ହଁ।
କିଛି ବି କରିବା।
ତାପରେ ହାତ କାଟିକି ନେଇଯିବ, ତାପରେ ଭାଇ ଆମକୁ
ମରିଯାଉ, ଜଳିଯାଉ, ହଜିଯାଉ, ଯାହା ହେଇଯାଉ, ବାପଘର ଖୁସି ପାଇଁ ସବୁ କିଛି କରିପାରିବ।
ହଁ, ବାহ। ହଁ, ତମେ ଆମ ଖୁସି ପାଇଁ କରିଦେବ, ଏକାଥରେ ଭାଇ ଆମକୁ ଗୋଟେ ଗୋଟେକୁ ଜେଲରେ ପକେଇ ପସେଇ ଦେବେ। ଆଉ କଣ ନା କଣ? ଭାଇ କହ, ମୋ ସ୍ତ୍ରୀର ହାତ କାଟିକି ନେଇଯାଉଛ, ତମର ଏତେ ସାହସ।
ମତେ କି
ହଁ, ଆଉ ଗୋଟେ ଜିନିଷ, ମୋ ଲଙ୍କା ଦେଖନ୍ତୁ କେତେ ବଡ଼ ହେଇଯାଇଛି। ସେଦିନ ଦେଖିଥିଲେ ଏଡ଼ିକି ଟିକେ ଥିଲା, ଆଉ ଏବେ କେତେ ବଡ଼ ହେଇଯାଇଛି। ଆଉ ଏପଟେ ଲଙ୍କା ହବ, ଫୁଲ ପୁରା ଫୁଟି ଯାଇଛି। और इधर टमाटो ଗଛ भी कितना बड़ा बड़ा हो गया। ଚାଲନ୍ତୁ, ଏଠି କଷା ହେଇଯାଇଛି, ପାଣି ଦେଇଦେବେ ନା। କଷା ସରିଲାଣି, ଦେଖନ୍ତୁ ମସଲା ସବୁ ଲାଗିଯାଇଛି ତା ସହିତ। ଏଇନା ପାଣି ଦେଇଦେବି। ଏଠି ପାଣି ଦେଇ ଦେଇକି ଘୋଡ଼େଇ ଦେଇଛି, ଫୁଟିଯିବ ତରକାରୀଟା ଭଲସେ। ଏପଟେ ମାଛ ତେଲ ପକେଇଛନ୍ତି, ଦେଖନ୍ତୁ କେତେ ତେଲ ବାହାରୁଛି ଏଠି। ବାବା, ଦିଦି ଫେର କହୁଥିଲେ ତେଲ ଦେବି କି, ମୁଁ କହିଲି ନା, ତେଲ ବାହାରିବ। ଦିଦି ମସଲା ପକେଇ ଦେଇଛନ୍ତି ତେଲରେ। ଆଉ କ'ଣ ପକାହବ ମସଲା? ଏ ଯେଉଁ ତେଲ ପାଇଁ କାଟିକି ରଖିଛନ୍ତି, ରୁହ, ଏଠି କାଟିକି ରଖିଛନ୍ତି ବାଇଗଣ ଆଳୁ, ବାଇଗଣ ଆଳୁ ଆଉ ସାରୁ ନା? ଏ ସାରୁ ପଡ଼ିଛି, ବାଇଗଣ ଆଳୁ ସାରୁ। ଆଜି ନୂଆ ପକେଇଛନ୍ତି ସାରୁଟା। ସାରୁଟା କେବେ ପଡ଼େନି। ଏଠି ଦିଦି ପୂଜା ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି ସଜେଇଛନ୍ତି ଠାକୁରକୁ। ଆଜି ଫୁଲ ବେଶୀ ଅଛି ବୋଲି ଦେଖନ୍ତୁ କେତେ ସୁନ୍ଦର କରିକି ସଜାଉଛନ୍ତି। ସେ ଡେଲି ସଜେଇକି ପୂଜା ଦେଉଛନ୍ତି, ଆଜି ଦେଖନ୍ତୁ କେତେ ସୁନ୍ଦର କରିକି ଫୁଲ କରୁଛନ୍ତି। ସେ ତାଙ୍କର ପୂଜା ଦେଇ ସାରନ୍ତୁ, ମୁଁ ତାଙ୍କ ପାଇଁ ଭାତ କାଢ଼ିବି, ନା ଖାଇବେ ସିଏ। ଚୁଇଁ, କ'ଣ କରୁଛୁ? ବାପାଲୋ, ତ ରାଇରେ ମାରୁଛୁ। ମାଛ ତରକାରୀ ହେଇଯାଇଛି, କାଢ଼ି ଦେଇକି ତାଙ୍କ ପାଇଁ ଉଠେଇ ଦେଇଛୁ। ସେଥିପାଇଁ ତରକାରୀରେ ଏତିକି ଅଛି, ଆମେ ଖାଇବୁ। ତାଙ୍କ ନାଁ ହେଲା ଭାଇ ବିଶାଲ। ଆଉ ଆମର ପତିଦେବ ପାଇଁ ଉଠେଇ ଦେଇଛୁ। ଆଉ ଏପଟେ କିଛି କ'ଣ ମସଲାରେ ପରିବା ପକେଇ ଦେଇଛନ୍ତି। ମସଲାରେ କହିଛି ତ, ମସଲାରେ ପରିବା ପକେଇ ଦେଇଛନ୍ତି। ଆଉ ଏପଟେ ଆମର ବଡ଼ ଦିଦି ମକା
ମକା ପଡୁଛନ୍ତି।
ମକା ପଡୁଛନ୍ତି। ଟିକେ ଥଣ୍ଡା ନେଇ ନେଇଛୁ, ପିଇବୁ। ମୋର ପତିଦେବ ନେଇ ଆସିଥିଲେ ଥଣ୍ଡା। ମୁଁ ବେଶୀ ପିଇବିନି, ଝିଅର ଥଣ୍ଡା ଧରିଯିବ ବୋଲି ଅଳ୍ପ ନେଇଛି। ଏଇନା ପିଇବୁ। ମୋତେ ସମସ୍ତେ ଅଳ୍ପ ଅଳ୍ପ ଦେଉଛନ୍ତି, ମୋତେ ଟିକେ ବେଶୀ ଦେଲେ ହବନି? ମୋତେ ଥଣ୍ଡା ଭାରି ପସନ୍ଦ, କିନ୍ତୁ ମୋତେ ଦେଉନାହାନ୍ତି, ଟିକେ ନାକୁ ଦେଇଛି। ମୁଁ ଏଇନା ପିଇସାରେ। ଚାଲନ୍ତୁ। ମାନେ ଏକୁଟିଆ ଗୋଟେ ବୋଟଲ ପୁରା ସାରି ଦେଇଛ ନା? ମୋତେ ଟିକେ ନାକୁ ଦେଇକି ପୁରା ଏକୁଟିଆ ସାରି ଦେଇଛ। ଦେଖନ୍ତୁ କେତେ ବଡ଼ ବୋଟଲ ସବୁ ସାରି ଦେଇଛନ୍ତି।
ମୁଁ ଗୋଟେ ଗ୍ଲାସ୍ ନେଇଛି।
ସ୍କୁଲ ଅଛି ଆମେ
ଯେହେତୁ ଦିଦି ହେରିକା ଖାଇ ଦେଇଥିଲେ, ମୁଁ ଖାଇନଥିଲି, ମୋ ପାଇଁ ନା ବାଢ଼ି ଦେଇଛି। ଆଉ ଦିଦି ହେରିକା ଖାଉଥିଲେ ଯେ ମୁଁ ଭିଡ଼ିଓ କରିପାରିନି। ଚାଲନ୍ତୁ, ମୁଁ ଖାଇସାରେ। ତରକାରୀ ମସ୍ତ ହେଇଛି ଯେହେତୁ ଦିଦି କରୁଛନ୍ତି। ତାଙ୍କ ହାତର ତରକାରୀର ମାନେ ନାଁ କହିପାରିବିନି, ଏତେ ତାରିଫ, ଏତେ ସୁନ୍ଦର କରିଛନ୍ତି ତରକାରୀ, ମସ୍ତ ହେଇଛି। ଚାଲନ୍ତୁ, ଖାଇସାରିକି ଦେଖାହେବା। ଯେହେତୁ ହେଇଯାଇଛି 5:30 ଖଣ୍ଡେ ହେଇଯାଇଥିବ, ମୁଁ ଯାଇଥିଲି ଟିକେ କ୍ଷୀର ଆଣିବା ପାଇଁ। କ୍ଷୀର, ଚକୋଲେଟ୍, କୁରକୁରି ଯାହା ଆଣିବି, ଚକୋଲେଟ୍ ନହେଲେ ମୋର ହେବନି। ଯାହା ହେଲେ ବି ଚକୋଲେଟ୍ ଗୋଟେ ନହେଲେ ଦୁଇଟା ଦରକାର। ଚାଲନ୍ତୁ, ଚା କରିବି ବୋଲି କ୍ଷୀର ନଥିଲା ବୋଲି କ୍ଷୀର ନେଇ ଆସିଛି। ଏଇନା ଚା କରିବି। ଦିଦି ହେରିକା ଛାତକୁ ଏଇ ସଞ୍ଜ ଟାଇମ୍ରେ ଛାତକୁ ଯାଇଛି। କି ସୁନ୍ଦର ପବନ ହେଉଛି। ସେମାନେ ଛାତରେ ଝିଅକୁ ନେଇକି ଯାଇଛି, କହିଲା ପବନ ହେଉଛି, ଯାଇ ଟିକେ ବୁଲିକି ଆସେ। ସକାଳେ ଯାଇନାହାନ୍ତି, ସେଥିପାଇଁ ଏଇନା ଯାଇଛନ୍ତି। ଚାଲନ୍ତୁ, ଆଉ ମୋ ପତିଦେବ ଘରେ ଅଛନ୍ତି, ତାଙ୍କୁ ଘରେ ଥୋଇକି ଆସିଛି, ନହେଲେ ଘରେ ଖାଲି କରିକି ଆସୁନି। ତାଙ୍କୁ ଥୋଇକି ଆସିଛି। ମୁଁ କହିଲି ତମେ ରୁହ, ମୁଁ ଯାଏ କ୍ଷୀର ଗୋଟେ ନେଇ ଆସେ। କହିଲେ ହଉ ଯାଅ, ଜଲ୍ଦି ଆସିବ। ଚାଲନ୍ତୁ, ପହଞ୍ଚିଗଲୁ। ସିଏ ଏଇଠି ବସିଛନ୍ତି, ଦେଖନ୍ତୁ। ସେ ତାଙ୍କୁ ଜଗେଇ ଦେଇକି ଘର ମୁଁ ଯାଇଛି ଆଣିବା ପାଇଁ। ଚାଲ ଦିଦି, ଚା ଏବେ ଆଉ ଟିକେ ପରେ ଚା ବନେଇବି। ଏଇନା ରଖିଦିଏ ଫ୍ରିଜରେ। କ୍ଷୀରଟା ସାଙ୍ଗେ ସାଙ୍ଗେ ଆଣିଛି ନା, କରିବିନି। ଫ୍ରିଜରେ 2 ମିନିଟ୍ ଖଣ୍ଡେ ରଖିଦେଇକି ତାପରେ ଚା କରିବି। ଏଇଟା ମୋ ଚକୋଲେଟ୍। ଗଲେ ଚକୋଲେଟ୍ ନହେଲେ ତ ହେବନି, ଅସମ୍ଭବ କଥା ନା। ଚାଲନ୍ତୁ, ଚା ପିଇଲା ବେଳେ ଦେଖା। ପିଇ ସାରିଲା ପରେ ମୁଁ ଏଇନା ଖାଇବାକୁ ବସିଛି ଗୁଲଗୁଲା। ଆପଣଙ୍କୁ ମାନେ କାହାକୁ ଭଲ ଲାଗୁଛି କହିବେ, ମୋତେ ତ ଭାରି ପସନ୍ଦ ଗୁଲଗୁଲା। ମୁଁ ଘରେ ବନେଇଥିଲି, ଆଉ ଯେହେତୁ ଆଗରୁ କରିଦେଇଥିଲି, ଥିଲା ଦୁଇ ଚାରିଟା ଖଣ୍ଡେ, ମୁଁ ଏଇନା ଖାଇବାକୁ ବସିଛି, ସେଇଟା ଖାଇବି। ଆଉ ଚା ପିଇ ସାରିଲା ପରେ, ଚା ପିଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ଏଇନା ଭିଡ଼ିଓଟା ଅନ୍ କଲି। ଦେଖନ୍ତୁ ଗୁଲଗୁଲା, ମୋ ଗୁଲଗୁଲା ସାଇଜ୍ ଆସିନି, କିନ୍ତୁ ଖାଇବାକୁ ଭାରି ଟେଷ୍ଟ। ଏଇଟା କିନ୍ତୁ ସତ, ସାଇଜ୍ ମୋତେ ଆସିବନି ଗୋଲ ଗୋଲ, କିନ୍ତୁ ଖାଇବାକୁ ଭାରି ଟେଷ୍ଟ, ଚେପ୍ଟା ହେଇଯିବ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।